ଦୃଷ୍ଟିଶକ୍ତି ବଢ଼ିବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ସବୁଜ ଘାସ ଉପରେ ଖାଲି ପାଦରେ 15 ମିନିଟ୍ ଚାଲନ୍ତୁ ଏବଂ ଏକ ବାଲ୍ଟି ବିଶୁଦ୍ଧ ପାଣି ଭର୍ତ୍ତି କରି ସେଥିରେ ମୁଣ୍ଡ ବୁଡ଼ାଇ ଆଖି ଖୋଲି କରି ପାଣି ଭିତରେ କିଛି ସମୟ ଦେଖନ୍ତୁ।
ଦୃଷ୍ଟିଶକ୍ତି ବଢ଼ିବା ପାଇଁ ସୂର୍ଯ୍ୟ ଉଦୟ ପୂର୍ବରୁ ସବୁଜ ଘାସ ଉପରେ ଖାଲି ପାଦରେ 15 ମିନିଟ୍ ଚାଲନ୍ତୁ ଏବଂ ଏକ ବାଲ୍ଟି ପାଣି କରି ସେଥିରେ ମୁଣ୍ଡ ବୁଡ଼ାଇ ଆଖି ଖୋଲି ପାଣି ଭିତରେ କିଛି ସମୟ ଦେଖନ୍ତୁ।
ସପ୍ତାହରେ ଦୁଇଥର ନିଜ ପରିସ୍ରା ଆଖିରେ ଲଗାଇ ଅଧଘଣ୍ଟା ରଖନ୍ତୁ।
ସପ୍ତାହରେ ଦୁଇଥର ନିଜ ପରିସ୍ରା ଆଖିରେ ଲଗାଇ ଅଧଘଣ୍ଟା ରଖନ୍ତୁ।
ପୁଣି ଥଣ୍ଡା ପାଣିରେ ଆଖି ଧୋଇ ଦିଅନ୍ତୁ।
ଥଣ୍ଡା ପାଣିରେ ଆଖି ଧୋଇ ଦିଅନ୍ତୁ।
ଏଥିରେ ସମସ୍ତ ପ୍ରକାର ଚକ୍ଷୁ ରୋଗ ନଷ୍ଟ ହୁଏ।
ଏଥିରେ ସମସ୍ତ ପ୍ରକାର ଚକ୍ଷୁ ରୋଗ ନଷ୍ଟ ହୁଏ।
ଆଖି ତଳେ କଳା ପଡ଼ିଥିଲେ କାକୁଡ଼ି କାଟିକରି ଡାର୍କ ସର୍କଲ ଉପରେ କିଛି ସମୟ ମାଲିସ କରନ୍ତୁ।
ଆଖି ତଳେ କଳା ପଡ଼ିଥିଲେ କାକୁଡ଼ି କାଟିକରି ଡାର୍କ ସର୍କଲ ଉପରେ କିଛି ସମୟ ମାଲିସ କରନ୍ତୁ।
ଭଲ ନିଦ ଆସିବା ପାଇଁ ପାଦ ତଳେ ସୋରିଷ ତେଲ କିମ୍ବା ଗାଈ ଘିଅ ମାଲିସ କରନ୍ତୁ।
ଭଲ ନିଦ ଆସିବା ପାଇଁ ପାଦ ତଳେ ସୋରିଷ ତେଲ କିମ୍ବା ଗାଈ ଘିଅ ମାଲିସ କରନ୍ତୁ।
ପାଦ ତଳର ସମ୍ପର୍କ ସିଧା ମସ୍ତିଷ୍କରେ ଥାଏ।
ପାଦ ତଳର ସମ୍ପର୍କ ସିଧା ମସ୍ତିଷ୍କରେ ଥାଏ।
ଆପଣଙ୍କର ମସ୍ତିଷ୍କକୁ ଆରାମ ମିଳିବ।
ଆପଣଙ୍କର ମସ୍ତିଷ୍କକୁ ଆରାମ ମିଳିବ।
ଜ୍ୱର କମ୍ କରିବା ପାଇଁ 10 ଗ୍ରାମ ଅଦା ରସରେ 1 ଚାମଚ ମହୁ ମିଶାଇ ଖାଆନ୍ତୁ।
ଜ୍ୱର କମ୍ କରିବା ପାଇଁ 10 ଗ୍ରାମ ଅଦା ରସରେ ମହୁ ମିଶାଇ ଖାଆନ୍ତୁ।
ଛୋଟ ପିଲାଙ୍କର ଜ୍ୱର କମ୍ କରିବା ପାଇଁ ତୁଳସୀ ପତ୍ର ସହିତ ସମାନ ମାତ୍ରାରେ ଗୋଲମରିଚ ବାଟି କରି ସୋଲା ମଞ୍ଜି ପରି ଗୁଳି ତିଆରି କରି ଏକ ଏକ ଗୁଳି ସକାଳ ସନ୍ଧ୍ୟାରେ ଖାଆନ୍ତି।
ଛୋଟ ପିଲାଙ୍କର ଜ୍ୱର କମ୍ କରିବା ପାଇଁ ତୁଳସୀ ପତ୍ର ସହିତ ସମାନ ମାତ୍ରାରେ ଗୋଲମରିଚ ବାଟି କରି ସୋଲା ମଞ୍ଜି ତିଆରି ଏକ ଏକ ଗୁଳି ସକାଳ ସନ୍ଧ୍ୟାରେ ଖାଆନ୍ତୁ।
ଜଣ୍ଡିସ୍ ଠିକ୍ କରିବା ପାଇଁ ମୂଳା ରସ 20 mlରେ ମିଶ୍ରି ଗୁଣ୍ଡ ମିଶାଇ ପିଅନ୍ତୁ କିମ୍ବା ପୁରୁଣି ଶାଗ ଭାଜି କରି 20 ଗ୍ରାମ ମାତ୍ରାରେ ଖାଆନ୍ତୁ।
ଜଣ୍ଡିସ୍ ଠିକ୍ କରିବା ପାଇଁ ମୂଳା ରସ 20 mlରେ ମିଶ୍ରି ଗୁଣ୍ଡ ମିଶାଇ ପିଅନ୍ତୁ କିମ୍ବା ପୁରୁଣି ଶାଗ ଭାଜି କରି 20 ଗ୍ରାମ ମାତ୍ରାରେ ଖାଆନ୍ତୁ।
ପକ୍ଷାଘାତ ପାରାଲିସିସ୍ ଠିକ୍ କରିବା ପାଇଁ ବିରି ଡାଲି ପାଣିରେ ବତୁରାଇ ଏବଂ ବାଟି କରି ଗାଈ ଘିଅରେ ଭାଜି କରି ଏଥିରେ ଅଳ୍ପ ଶୁଣ୍ଠି ଗୁଣ୍ଡ ମିଶାଇ ଗୁଡ଼ ସହିତ ଲଡ଼ୁ ତିଆରି କରି ପ୍ରତିଦିନ ଗୋଟିଏ କରି ଏକ ମାସ ପର୍ଯ୍ୟନ୍ତ ଖାଆନ୍ତୁ ଏବଂ ରାତିରେ ଗାଈ ଘିଅ ଉଷୁମ କରି ଦୁଇ ଦୁଇ ବୁନ୍ଦା ନାକରେ ପକାନ୍ତୁ।
ପକ୍ଷାଘାତ ପାରାଲିସିସ୍ ଠିକ୍ କରିବା ପାଇଁ ବିରି ଡାଲି ପାଣିରେ ବତୁରାଇ ଏବଂ ବାଟି କରି ଗାଈ ଘିଅରେ ଭାଜି କରି ଏଥିରେ ଅଳ୍ପ ଗୁଣ୍ଡ ମିଶାଇ ଗୁଡ଼ ସହିତ ଲଡ଼ୁ ତିଆରି କରି ପ୍ରତିଦିନ ଗୋଟିଏ କରି ଏକ ମାସ ପର୍ଯ୍ୟନ୍ତ ଖାଆନ୍ତୁ ଏବଂ ରାତିରେ ଗାଈ ଘିଅ ଉଷୁମ କରି ଦୁଇ ଦୁଇ ବୁନ୍ଦା ନାକରେ ପକାନ୍ତୁ।
ଚର୍ମ ରୋଗ ଠିକ୍ କରିବା ପାଇଁ ନିମ ପତ୍ରକୁ ପାଣିରେ ସିଝାଇ 10 ମିଲିଗ୍ରାମ ସହିତ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ ଏବଂ ରସୁଣ ଏବଂ ଡାଳିମ୍ବ ଚୋପା ବାଟି କରି ଲେପ ଲଗାନ୍ତୁ।
ଚର୍ମ ରୋଗ ଠିକ୍ କରିବା ପାଇଁ ନିମ ପତ୍ରକୁ ପାଣିରେ ସିଝାଇ 10 ମିଲିଗ୍ରାମ ସହିତ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ପିଅନ୍ତୁ ଏବଂ ରସୁଣ ଏବଂ ଡାଳିମ୍ବ ଚୋପା ବାଟି କରି ଲେପ ଲଗାନ୍ତୁ।
ସକାଳୁ ଖାଲି ପେଟରେ ଉଷୁମ ପାଣିରେ 1 ଚାମଚ ମହୁ ଏବଂ ଲେମ୍ବୁ ରସ ମିଶାଇ ପିଅନ୍ତି।
ସକାଳୁ ଖାଲି ପେଟରେ ଉଷୁମ ପାଣିରେ 1 ଚାମଚ ମହୁ ଏବଂ ଲେମ୍ବୁ ରସ ମିଶାଇ ପିଅନ୍ତୁ।
ଏଥିରେ ଝାଡ଼ା ସଫା ହୁଏ।
ଏଥିରେ ଝାଡ଼ା ସଫା।
ପରିସ୍ରା ପୋଡ଼ା କମ୍ କରିବା ପାଇଁ 1 ଗ୍ଲାସ ପାଣିରେ ମିଶ୍ରି ଏବଂ ପାନ ମହୁରି ଅଧ ଚାମଚ ମିଶାଇ ରାତିରେ ବତୁରାଇ ଦିଅନ୍ତୁ।
ପରିସ୍ରା ପୋଡ଼ା କମ୍ କରିବା ପାଇଁ 1 ଗ୍ଲାସ ପାଣିରେ ମିଶ୍ରି ଏବଂ ପାନ ମହୁରି ଅଧ ଚାମଚ ମିଶାଇ ରାତିରେ ବତୁରାଇ ଦିଅନ୍ତୁ।
ଏହି ପାଣି ସକାଳୁ ପିଅନ୍ତି।
ଏହି ପାଣି ସକାଳୁ ପିଅନ୍ତୁ।
ଥଣ୍ଡା କାଶ କମ୍ କରିବା ପାଇଁ 7-8ଟି ତୁଳସୀ ପତ୍ର ଏବଂ 2ଟି ଗୋଲମରିଚ ମିଶାଇ ଖାଆନ୍ତୁ କିମ୍ବା 10 ଗ୍ରାମ ଅଦା ରସରେ 1 ଚାମଚ ମହୁ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ।
ଥଣ୍ଡା କାଶ କମ୍ କରିବା ପାଇଁ 7-8ଟି ତୁଳସୀ ପତ୍ର ଏବଂ 2ଟି ଗୋଲମରିଚ ମିଶାଇ ଖାଆନ୍ତୁ କିମ୍ବା 10 ଗ୍ରାମ ଅଦା ରସରେ 1 ଚାମଚ ମହୁ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତୁ।
ଧଳା ଛଉ ଲିପୋଡର୍ମା ଠିକ୍ କରିବା ପାଇଁ 4 ଗ୍ରାମ ହଳଦୀ ଗୁଣ୍ଡ 200 ଗ୍ରାମ ଗାଈ କ୍ଷୀରରେ ମିଶାଇ ଦିନରେ ଥରେ 1 ମାସ ପର୍ଯ୍ୟନ୍ତ ପିଅନ୍ତୁ କିମ୍ବା ଲିପୋସ୍କିନ୍ ଅଏଣ୍ଟମେଣ୍ଟ ଲଗାନ୍ତୁ।
ଧଳା ଛଉ ଠିକ୍ କରିବା ପାଇଁ 4 ଗ୍ରାମ ହଳଦୀ ଗୁଣ୍ଡ 200 ଗ୍ରାମ ଗାଈ କ୍ଷୀରରେ ମିଶାଇ ଦିନରେ ଥରେ 1 ମାସ ପର୍ଯ୍ୟନ୍ତ ପିଅନ୍ତୁ କିମ୍ବା ଲିପୋସ୍କିନ୍ ଅଏଣ୍ଟମେଣ୍ଟ ଲଗାନ୍ତୁ।
ଲୋ ବ୍ଲଡ଼ ପ୍ରେସର ଠିକ୍ କରିବା ପାଇଁ ଗାଜର ରସରେ ମହୁ ମିଶାଇ ପିଅନ୍ତୁ କିମ୍ବା 100 ଗ୍ରାମ ଖିସମିସ ରାତିରେ ପାଣିରେ ବତୁରାଇ ସକାଳୁ ସେହି ପାଣି ସହିତ ଖାଆନ୍ତୁ।
ଲୋ ବ୍ଲଡ଼ ପ୍ରେସର ଠିକ୍ କରିବା ପାଇଁ ଗାଜର ରସରେ ମହୁ ମିଶାଇ କିମ୍ବା 100 ଗ୍ରାମ ଖିସମିସ ରାତିରେ ପାଣିରେ ବତୁରାଇ ସକାଳୁ ସେହି ପାଣି ସହିତ ଖାଆନ୍ତୁ।
ହାଇ ବ୍ଲଡ଼ ପ୍ରେସର ଠିକ୍ କରିବା ପାଇଁ ଖାଲି ପେଟରେ 2-4ଟି ବେଲପତ୍ର ଚୋବେଇ କରି ଖାଆନ୍ତୁ କିମ୍ବା ମେଥି ମଞ୍ଜି ଗୁଣ୍ଡ 1 ଚାମଚ ସକାଳୁ ଖାଲି ପେଟରେ 2 ସପ୍ତାହ ଖାଆନ୍ତୁ।
ହାଇ ବ୍ଲଡ଼ ପ୍ରେସର ଠିକ୍ କରିବା ପାଇଁ ଖାଲି ପେଟରେ 2-4ଟି ବେଲପତ୍ର ଚୋବେଇ କରି ଖାଆନ୍ତୁ କିମ୍ବା ମେଥି ମଞ୍ଜି ଗୁଣ୍ଡ 1 ଚାମଚ ସକାଳୁ ଖାଲି ପେଟରେ 2 ସପ୍ତାହ ଖାଆନ୍ତୁ।
ଭୋକ ବଢ଼ାଇବା ପାଇଁ 1 ଚାମଚ ଅଦା ରସରେ 1 ଚାମଚ ମହୁ ମିଶାଇ ପିଅନ୍ତୁ।
ଭୋକ ବଢ଼ାଇବା ପାଇଁ 1 ଚାମଚ ଅଦା ରସରେ 1 ଚାମଚ ମହୁ ମିଶାଇ ପିଅନ୍ତୁ।
ଏସିଡ଼ିଟି ଅମ୍ଳ କମ୍ କରିବା ପାଇଁ ଭୋଜନ କରିବା ପରେ 2ଟି ଲବଙ୍ଗ ଖାଆନ୍ତୁ କିମ୍ବା ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ।
ଏସିଡ଼ିଟି ଅମ୍ଳ କମ୍ କରିବା ପାଇଁ ଭୋଜନ କରିବା ପରେ 2ଟି ଲବଙ୍ଗ ଖାଆନ୍ତୁ କିମ୍ବା ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ।
ପେଟ ଯନ୍ତ୍ରଣା କମ୍ କରିବା ପାଇଁ ଜୁଆଣି ମଞ୍ଜି ଗୁଣ୍ଡ ଅଧ ଚାମଚରେ ଅଳ୍ପ କଳା ଲୁଣ ପାଣିରେ ମିଶାଇ ପିଅନ୍ତୁ।
ପେଟ ଯନ୍ତ୍ରଣା କମ୍ କରିବା ପାଇଁ ଜୁଆଣି ମଞ୍ଜି ଗୁଣ୍ଡ ଅଧ ଚାମଚ କଳା ଲୁଣ ପାଣିରେ ମିଶାଇ।
ପେଟ ଭିତରେ ଜଳନ ହେଉଥିଲେ ଅଧିକ ପାଣି ପିଅନ୍ତୁ ଏବଂ ଘି କୁଆଁରୀ ଆଲୋଭେରା ରସ ପିଅନ୍ତୁ।
ପେଟ ଭିତରେ ଜଳନ ହେଉଥିଲେ ଅଧିକ ପାଣି ପିଅନ୍ତୁ ଏବଂ ଘି କୁଆଁରୀ ଆଲୋଭେରା ରସ ପିଅନ୍ତୁ।
କୃମି ନଷ୍ଟ କରିବା ପାଇଁ ଅଧ ଚାମଚ ଜୁଆଣି ମଞ୍ଜି ଗୁଣ୍ଡ ସହିତ ଗୁଡ଼ ମିଶାଇ ରାତିରେ ଖାଆନ୍ତୁ।
କୃମି ନଷ୍ଟ କରିବା ପାଇଁ ଅଧ ଚାମଚ ଜୁଆଣି ମଞ୍ଜି ଗୁଣ୍ଡ ସହିତ ଗୁଡ଼ ମିଶାଇ ରାତିରେ ଖାଆନ୍ତୁ।
ନାକରୁ ରକ୍ତସ୍ରାବ ହେଉଥିଲେ ଥଣ୍ଡା ପାଣି ମୁଣ୍ଡରେ ଢାଳି ଦିଅନ୍ତୁ।
ନାକରୁ ରକ୍ତସ୍ରାବ ହେଉଥିଲେ ଥଣ୍ଡା ପାଣି ଢାଳି ଦିଅନ୍ତୁ।
ମହିଳାଙ୍କର ଋତୁସ୍ରାବ ଠିକ୍ ସମୟରେ ନ ହେଉଥିଲେ କିମ୍ବା ତଳି ପେଟରେ ଯନ୍ତ୍ରଣା, ପିଠିରେ ଯନ୍ତ୍ରଣା ହେଉଥିଲେ ଉଷୁମ ଗାଈ କ୍ଷୀରରେ ଅଧ ଚାମଚ ହଳଦୀ ଗୁଣ୍ଡ ମିଶାଇ ରାତିରେ ପିଅନ୍ତୁ।
ମହିଳାଙ୍କର ହେଉଥିଲେ କିମ୍ବା ତଳି ପେଟରେ ଯନ୍ତ୍ରଣା, ଯନ୍ତ୍ରଣା ହେଉଥିଲେ ଗାଈ ରାତିରେ।
ଓଠଫଟା ବନ୍ଦ କରିବା ପାଇଁ ଗାଈ କ୍ଷୀରରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ଓଠରେ ଲଗାନ୍ତୁ କିମ୍ବା ବାଦାମ ତେଲ ହାତ ପାପୁଲିରେ, ନାଇରେ ଏବଂ ଓଠରେ ଲଗାନ୍ତୁ।
ଓଠଫଟା ବନ୍ଦ କରିବା ପାଇଁ ଗାଈ କ୍ଷୀରରେ ଅଳ୍ପ ହଳଦୀ ଗୁଣ୍ଡ ମିଶାଇ ଓଠରେ ଲଗାନ୍ତୁ କିମ୍ବା ବାଦାମ ତେଲ ହାତ ପାପୁଲିରେ, ନାଇରେ ଓଠରେ ଲଗାନ୍ତୁ।
ଜିଭ ଫାଟିବା କିମ୍ବା ତୁଣ୍ଡୁକା ଠିକ୍ କରିବା ପାଇଁ ଖଣ୍ଡେ ହରିଡ଼ା ମୁହଁ ଭିତରେ କିଛି ସମୟ ରଖନ୍ତୁ କିମ୍ବା ପାନରେ ଦେଉଥିବା ଖଇର ମୁହଁ ଭିତରେ ରଖନ୍ତୁ।
ଜିଭ ଫାଟିବା କିମ୍ବା ତୁଣ୍ଡୁକା ଠିକ୍ କରିବା ପାଇଁ ଖଣ୍ଡେ ହରିଡ଼ା ମୁହଁ ଭିତରେ କିଛି ସମୟ ରଖନ୍ତୁ ପାନରେ ଦେଉଥିବା ଖଇର ମୁହଁ ଭିତରେ।
କାନ ଭିତରୁ ପୂଜ ଆସୁଥିଲେ ତୁଳସୀ ପତ୍ର ରସ, ଅଦା ରସ, ସନ୍ଦେବ ଲୁଣ, ମହୁ ଏବଂ ସୋରିଷ ତେଲରେ ମିଶାଇ ବୋତଲରେ ରଖନ୍ତୁ।
କାନ ଭିତରୁ ପୂଜ ଆସୁଥିଲେ ପତ୍ର ରସ, ଅଦା ରସ, ସନ୍ଦେବ ଲୁଣ, ମହୁ ଏବଂ ମିଶାଇ ବୋତଲରେ ରଖନ୍ତୁ।
ଏହି ତେଲକୁ ଉଷୁମ କରି କାନରେ ପକାନ୍ତୁ।
ଏହି ତେଲକୁ କରି
ମୁଣ୍ଡବିନ୍ଧା ଏବଂ ଅଧକପାଳି ବିନ୍ଧା କମ୍ କରିବା ପାଇଁ ଗାଈ ଘିଅ କିମ୍ବା ସୋରିଷ ତେଲ 2 ବୁନ୍ଦା ନାକରେ ପକାନ୍ତୁ।
ବିନ୍ଧା ଏବଂ ଅଧକପାଳି ବିନ୍ଧା କମ୍ କରିବା ପାଇଁ ଗାଈ ଘିଅ କିମ୍ବା ସୋରିଷ ତେଲ 2 ବୁନ୍ଦା ନାକରେ ପକାନ୍ତୁ।
ଅଧକପାଳି ବିନ୍ଧା କମ୍ କରିବା ପାଇଁ ରସୁଣ ବାଟି କରି କପାଳରେ ଲେପ ଲଗାନ୍ତୁ।
ଅଧକପାଳି ବିନ୍ଧା କମ୍ କରିବା ପାଇଁ ରସୁଣ ବାଟି କରି କପାଳରେ ଲେପ ଲଗାନ୍ତୁ।
ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ଅଖରୋଟ ୱାଲନଟ୍ ଖାଆନ୍ତୁ।
ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ୱାଲନଟ୍ ଖାଆନ୍ତୁ।
ପାଣିରେ ବତୁରାଇ 4ଟି ଆଲମଣ୍ଡ ବାଦାମ ଖାଆନ୍ତୁ।
ପାଣିରେ ବତୁରାଇ ଆଲମଣ୍ଡ ବାଦାମ ଖାଆନ୍ତୁ।
ଚର୍ମ ଉପରେ ଥିବା କଳା ଦାଗ ଏବଂ ସିକୁଡ଼ନ ରିଙ୍କଲ୍ସ କମ୍ କରିବା ପାଇଁ ପାଚିଲା ଅମୃତଭଣ୍ଡା କାଟିକରି କିଛି ସମୟ ଚର୍ମ ଉପରେ ଘଷି କରି ଲଗାନ୍ତୁ।
ଚର୍ମ ଉପରେ ଥିବା କଳା ଦାଗ ଏବଂ ସିକୁଡ଼ନ ରିଙ୍କଲ୍ସ କମ୍ କରିବା ପାଇଁ ପାଚିଲା ଅମୃତଭଣ୍ଡା କାଟିକରି କିଛି ସମୟ ଚର୍ମ ଉପରେ କରି ଲଗାନ୍ତୁ।
କେଶ ଝଡ଼ିବା ବନ୍ଦ କରିବା ପାଇଁ କେଶରେ ଦହି ଲଗାଇ ଅଧଘଣ୍ଟା ରଖନ୍ତୁ, ପୁଣି ପାଣିରେ ଧୋଇ ଦିଅନ୍ତୁ।
କେଶ ଝଡ଼ିବା ବନ୍ଦ କରିବା ପାଇଁ କେଶରେ ଦହି ଲଗାଇ ଅଧଘଣ୍ଟା ରଖନ୍ତୁ, ପୁଣି ପାଣିରେ ଛାତିରେ ଜଳନ କମ୍ କରିବା ପାଇଁ ଲେମ୍ବୁ ପାଣି ପିଅନ୍ତୁ ବା ଆଲୋଭେରା ରସ।
ଛାତିରେ ଜଳନ କମ୍ କରିବା ପାଇଁ ଲେମ୍ବୁ ପାଣି ପିଅନ୍ତୁ କିମ୍ବା ଆଲୋଭେରା ରସ ପିଅନ୍ତୁ। ମଦ୍ୟ ନିଶା କମ୍ କରିବା ପାଇଁ 1 ଗ୍ରାମ ଫିଟିକିରି ଗୁଣ୍ଡ ପାଣିରେ ମିଶାଇ ପିଅନ୍ତୁ କିମ୍ବା ସେଉ ରସ ପିଅନ୍ତୁ।
ମଦ୍ୟ ନିଶା କମ୍ କରିବା ପାଇଁ 1 ଗ୍ରାମ ଫିଟିକିରି ଗୁଣ୍ଡ ପାଣିରେ ମିଶାଇ ପିଅନ୍ତୁ ବା ସେଉ ରସ ପିଅନ୍ତୁ।
ଭାଙ୍ଗ ନିଶା କମ୍ କରିବା ପାଇଁ ହରଡ଼ ଡାଲି ସିଝାଇ ସେଇ ପାଣି ପିଅନ୍ତୁ।
ଭାଙ୍ଗ ନିଶା କମ୍ କରିବା ପାଇଁ ହରଡ଼ ଡାଲି ସିଝାଇ ସେଇ ପାଣି ପିଅନ୍ତୁ।
ମୁହଁରୁ ଦୁର୍ଗନ୍ଧ କମ୍ କରିବା ପାଇଁ ଡାଳିମ୍ବ ଚୋପା ପାଣିରେ ସିଝାଇ କୁଳି କରନ୍ତୁ।
ମୁହଁରୁ ଦୁର୍ଗନ୍ଧ କମ୍ କରିବା ପାଇଁ ଡାଳିମ୍ବ ଚୋପା ପାଣିରେ ସିଝାଇ କୁଳି କରନ୍ତୁ।
ପଚା ଘାରେ ପୋକ ପଡ଼ିଥିଲେ ହେଙ୍ଗୁ ଗୁଣ୍ଡ ଲଗାନ୍ତୁ।
କଞ୍ଚା ଘାରେ ପୋକ ପଡ଼ିଥିଲେ ହେଙ୍ଗୁ ଗୁଣ୍ଡ ଲଗାନ୍ତୁ।
ମଦ ନିଶା ଅଭ୍ୟାସ ଛଡ଼ାଇବା ପାଇଁ ଜୁଆଣି ମଞ୍ଜି ଗୁଣ୍ଡ କିଛି ଦିନ ପର୍ଯ୍ୟନ୍ତ ଖାଆନ୍ତୁ।
ମଦ ନିଶା ଅଭ୍ୟାସ ଛଡ଼ାଇବା ପାଇଁ ଜୁଆଣି ମଞ୍ଜି ଗୁଣ୍ଡ କିଛି ଦିନ ପର୍ଯ୍ୟନ୍ତ।